ନମସ୍କାର, ମୁଁ ସ୍ମିତା। Welcome to my channel 16 ଅଣା ଓଡ଼ିଆରେ। ତ ମୁଁ ଆଜି ଗୋଟେ ହେଲ୍ଦି ରେସିପିଟେ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁଟାକି ମୁଁ ଆଜି ବଳିଥିବା କଚୋଡ଼ିରେ ତିଆରି କରିଛି। ତ ବଳିଥିବା କଚୋଡ଼ିରେ ଏଇ ଚାଟ୍ଟି ମୁଁ ତିଆରି କରିଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି କରିବେ ଆଉ ବହୁତ ହି ବଢ଼ିଆ ଜିନିଷ ସବୁ ପଡ଼ିଛି, ହେଲ୍ଦି ଜିନିଷ ପଡ଼ିଛି। ଆପଣମାନେ ନିଶ୍ଚିନ୍ତ କରିକି ଖାଇବେ ଏଇ ରେସିପିଟି। ତ ଏବେ ଚାଲନ୍ତୁ କରିବା ତାହେଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତ ଏବେ ଚାଲନ୍ତୁ ଦେଖିବା ଆମର ରେସିପିଟି। ଏଠି ଦେଖନ୍ତୁ, ଦୁଇଟି କଚୋଡ଼ି ନେଇଛି, ତ ଗରମ କରିନେଇଛି। ତ ଏବେ ଏଠି କାଜୁ କିସମିସ୍ ନେଇଛି, ଇମଲି ଚଟଣି ନେଇଛି, ହୋମମେଡ଼୍ ଇମଲି ଚଟଣି। ବୁଟକୁ ସିଝେଇକି ନେଇଛି, ଲୁଣ ଦେଇକି ସିଝେଇ ଦେଇଛି। ଏଠି ବିନ୍ସକୁ ମଧ୍ୟ ସିଝେଇ ଦେଇଛି। ବିନ୍ସ ମଞ୍ଜିକୁ ଏମିତି ବଜାରରେ ମିଳୁଛି, ଆପଣ ଆଣିକି ତାକୁ ବତୁରେଇ ଦେବେ। ବତୁରେଇ ସାରିକି ଲୁଣ ଦେଇକି ସିଝେଇ ନେବେ। ତ ଏଠି ବଏଲ୍ ଆଳୁକୁ କାଟିକି ନେଇଛି, ଦହି ଲୁଣ ପକେଇକି ନେଇଛି। ଏଠି ଟମାଟୋ ଗାଜରକୁ କୋରିକି ନେଇଛି, ପିଆଜକୁ କାଟିକି ନେଇଛି, ଲେମ୍ବୁ ଦୁଇ ଖଣ୍ଡ ନେଇଛି ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି। ତ ଏଠି କାକୁଡ଼ି ଗୋଟେକୁ ଛୋଟ ଛୋଟ କରିକି କାଟି ଦେଇଛି। ତ ଇଏ ସବୁ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଇଠି ଚାଟ୍ ମସଲା ନେଇଛି, ପେପର ପାଉଡ଼ର ନେଇଛି, ବ୍ଲାକ୍ ସଲ୍ଟ ନେଇଛି ଆଉ ପ୍ଲେନ୍ ଲୁଣ ନେଇଛି। ତ ଏଠି ପ୍ଲେଟ୍ରେ କଚୋଡ଼ି ନେଇଛି, ଛୋଟ ଛୋଟ ଭାଙ୍ଗି ଦେଉଛି। ଆକୁ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିଦେବେ। ତ ଇଏ ରେଡ଼ି ହେଇଗଲା। ତ ତା ଉପରେ ଇମଲି ଚଟଣି ଦେଇଦେବେ। ଆପଣ ଇମଲି ଚଟଣି ଯଦି ତିଆରି କରିବେ ଘରେ, ତ କ'ଣ କରିବେ? ଗୁଡ଼ ଇମଲି ଜୁସ୍ ନେବେ, ଗୁଡ଼ ପାଣି ଦେଇଦେବେ। ଯେତିକି ଇମଲି ଜୁସ୍ ନେଇଥିବେ, ଧର ନେଇଛନ୍ତି 2-3 ଚାମଚ, ତା ଦେହରେ ହାଫ୍ କପ୍ ପାଣି ଦେଇଦେବେ। ସେଥିରେ ଗୁଡ଼, ଲଙ୍କା ଗୁଣ୍ଡ ଦେଇଦେବେ ଆଉ ଧନିଆ ଗୁଣ୍ଡ ଟିକେ ଦେଇକି ତାକୁ ଫୁଟେଇବେ। ଲୁଣ ଟିକେ ଦେଇଦେବେ, ତାକୁ ଫୁଟେଇବେ। ଫୁଟେଇ ଫୁଟେଇ ସେ ଯେତେବେଳେ ଗାଢ଼ା ହେଇଯିବ, କଲର୍ ଚେଞ୍ଜ ହେଇଯିବ, ଆପଣଙ୍କର ଇମଲି ଚଟଣି ରେଡ଼ି ହେଇଯିବ। ତ ଏଠି ବୁଟ, ବିନ୍ସ, ଟମାଟୋ ସବୁକୁ ଦେଇଦେଲି, ଆଳୁ ସବୁକୁ ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେଲି। ତ ଏଠି କାଜୁ କିସମିସ୍ ମଧ୍ୟ ଦେଇଦେବା। ତ ଏବେ ଦେଇଦେବା ସେଥିରେ କାକୁଡ଼ି। ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ଆମର ଜଣକ ପାଇଁ ପୁରା ଗୋଟେ କଚୋଡ଼ିରେ ଜଣକ ପାଇଁ ଖାଇବା ପାଇଁ ଆମର ଚାଟ୍ ରେଡ଼ି ହେଇଯିବ। ତ ଏଠି ପିଆଜ ଆଉ ଲାଷ୍ଟକୁ ଗାଜର କୋରା ଦେଇଦେଲି। ଏଥିରେ ଇମଲି ଚଟଣି ଉପରେ ଦେଇଦେଲି ଆଉ ଦହି ମଧ୍ୟ ଦେଇଦେବେ। ଯଦି ଗ୍ରୀନ୍ ଚଟଣି ଦେବାକୁ ଚାହୁଁଛନ୍ତି, ତ ଗ୍ରୀନ୍ ଚଟଣି ମଧ୍ୟ ଦେଇପାରିବେ। ତ ଏମିତି ଦେଇଦେଲି। ତ ଏବେ ପେପର ପାଉଡ଼ର, ଲୁଣ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଦେଇଦେବେ ଉପରେ। ତ ଏବେ ଲେମ୍ବୁକୁ ଜୁସ୍ ଦେଇଦେବେ, ଲେମ୍ବୁ ଜୁସ୍ ବାହାର କରିକି ତା ଉପରେ ଦେଇଦେବେ। ତ ରେଡ଼ି ହେଇଗଲା ଆମର କଚୋଡ଼ି ଚାଟ୍। ଆପଣମାନେ ନିଶ୍ଚିନ୍ତ ତିଆରି କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ମୁଁ ଚାଟ୍ ତିଆରି କରିସାରିଲି। ତ ଏବେ ମୁଁ ନିଜେ ଖାଉଛି। ତ ଆ ଦେହରେ ତ ସବୁ ବହୁତ ହେଲ୍ଦି ଜିନିଷ ପଡ଼ିଛି ଆଉ ନୂଆ ରେସିପି ଆମର ଗୋଟେ ହେଇଗଲା, ତ ସ୍ନାକ୍ସ ରେସିପି। ଆପଣମାନେ ଚାଟ୍ ଖାଇବାକୁ ବାହାରକୁ ଯାଉଛନ୍ତି, ବଟ୍ ବାହାରେ ନ ଖାଇ ଏମିତି ଯଦି ଆପଣଙ୍କର ସ୍ନାକ୍ସ କିଛି ଆଣିଛନ୍ତି, ବଳୁଛି, ତ ଏମିତି ତିଆରି କରିକି ଖାଆନ୍ତୁ। ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି। ଏଥିରେ ବୁଟ ପଡ଼ିଛି, ତ ବିନ୍ସ ପଡ଼ିଛି, ବିନ୍ସର ମଞ୍ଜିକି ବଏଲ୍ କରିକି ପକେଇଛି, ବୁଟକୁ ବଏଲ୍ କରିକି ପକେଇଛି, ଗାଜର ପକେଇଛି, କାକୁଡ଼ି ପକେଇଛି, ପିଆଜ ପକେଇଛି, କାଜୁ କିସମିସ୍ ବି ଦେଇଛି, ତ ଇମଲି ଚଟଣି ବି ଦେଇଛି। ତ ଆପଣମାନେ ଏମିତି କରନ୍ତୁ। ଆ ଦେହରେ ବହୁତ ସାରା ଆମର ହେଲ୍ଦି ଜିନିଷ ପଡ଼ିଛି, ଆଳୁ ବି ପକେଇଛି। ତ ଆପଣମାନେ ନିଶ୍ଚିତ ଏମିତି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ କେତେ ଟେଷ୍ଟି ହେଇଛି। ସତରେ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚିତ କରିକି ଖାଇଲେ ଜାଣିପାରିବେ। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care, enjoy କରନ୍ତୁ।